ଟିକି ଚଢ଼େଇ ଆଉ ତା ସ୍ୱାମୀ ଟୁନୁ ଚଢ଼େଇ ଜଙ୍ଗଲର ସବୁଠାରୁ ଧନୀ କାଳୁ ସେଠ ଜମିଦାରଙ୍କ ଜମିରେ କାମ କରନ୍ତି। ହେଲେ ସେ କାହାକୁ ବି ସମ୍ପୂର୍ଣ୍ଣ ଦରମା ଦିଏ ନାହିଁ।
ଆରେ ଟୁନୁ, 3 ଦିନ ହେଲା କାଳୁ ଆମକୁ ଟଙ୍କାଟେ ବି ଦେଇନି। ଆମେ ଆମ ଘରେ କଣ ଖାଇବା? ଘରେ ଗୋଟେ ଦାନା ବି ନାହିଁ। ଆମେ ଆମ ପରିଶ୍ରମର ଫଳ ହିଁ ତ ତାକୁ ମାଗୁଛନ୍ତି।
ସେହି ସମୟରେ ସେଠାକୁ କାଳୁ କାଉ ଆସେ ଆଉ ଗୋଟେ ଉଚ୍ଚ ଡାଳରେ ବସେ।
ଓ ଟିକି, ଓ ଟୁନୁ, ତମେ କାମ ନ କରି କଣ କଥା ହଉଛ? କାମ ନ କଲେ ଟଙ୍କାଟେ ବି ମିଳିବନି।
ସେଠଜି, ନମସ୍କାର। ମତେ ଆପଣଙ୍କ ସହ କଥା ହେବାର ଥିଲା। ଆପଣ ମୋର 3 ମାସର ପଇସା ଦେଇନାହାନ୍ତି। ଘରେ ଖାଇବା ପାଇଁ ଦାନାଟିଏ ବି ନାହିଁ। ଆଜି ଆପଣ ସବୁ ପଇସା କ୍ଲିୟର କରିଦିଅନ୍ତୁ।
ପଇସା? କି ପଇସା? ତମମାନଙ୍କ ଭଳି କାମଚୋରଙ୍କୁ ଖାଲି ପଇସା ହିଁ ଦରକାର ଥାଏ। କିଛି ପଇସା ନାହିଁ, ଚୁପଚାପ କାମ କର।
କଣ କହିଲେ? ଆମେ କାମ କରିନୁ? ଅନ୍ଧାର 4ଟାରୁ ଆସି ପୁଣି ରାତି ପର୍ଯ୍ୟନ୍ତ ଆପଣଙ୍କ ବିଲରେ କାମ କରି କରି ମରୁଛୁ।
ପୁରା ଜଙ୍ଗଲ ବି ଜାଣିଛି ଆମେ କେବେ କାମ ଚୋରି କରିନାହୁଁ।
ଆଚ୍ଛା, ତମେ ପୁଣି ମୋ ମୁହଁରେ ଜବାବ ଦବ? ଯିଏ ମୋ ମୁହଁରେ ଜବାବ ଦିଏ, ତା ପାଇଁ ଏଠି କୌଣସି କାମ ନାହିଁ। ତମେ ଏବେ ହିଁ ଏଇଠୁ ବାହାରି ଯାଅ। ତମ ଦି ଜଣଙ୍କୁ ମୁଁ ଚାକିରିରୁ ବାହାର କଲି।
ତାପରେ ଟିକି ଚଢ଼େଇ ଆଉ ଟୁନୁ ଚଢ଼େଇ ସେଠାରୁ ପଳେଇ ଯାଆନ୍ତି। ଭୋକ ଶୋଷରେ ଗୋଟେ ଗଛ ତଳେ ବସନ୍ତି। ଗଛ ତଳେ ବସୁ ବସୁ ଟୁନୁ ଚଢ଼େଇ ଶୋଇପଡ଼େ। ଟିକି ଚଢ଼େଇ ପାଣି ପିଇବାକୁ ଯାଏ। ସେ ଦେଖେ ନଦୀ ପାଖରେ ଗୋଟେ ବୁଢ଼ା ଲୋକ ବେହୋସ ହେଇ ପଡ଼ିଛି। ତା ପାଖରେ ଗୋଟେ ବହୁତ ବଡ଼ ଚିକ୍ ଚିକ୍ କରୁଥିଲା ବ୍ୟାଗ୍ ଥିଲା।
ଦାଦାଜୀ, ଦାଦାଜୀ, ଆପଣଙ୍କୁ କଣ ହେଲା?
ପାଣି, ପାଣି, ମତେ ପାଣି ଦରକାର ଝିଅ। ଟିକି ଚଢ଼େଇ ଗୋଟେ ମୁହୂର୍ତ୍ତ ବି ଚିନ୍ତା କରେନି। ସାଙ୍ଗେ ସାଙ୍ଗେ ସେ ପାଖରେ ପଡ଼ିଥିବା ଗୋଟେ ମାଠିଆ ନେଇ ନଦୀରୁ ଥଣ୍ଡା ଥଣ୍ଡା ଭଲ ପାଣି ନେଇ ଆସେ।
ନିଅନ୍ତୁ ଦାଦାଜୀ, ଏଇ ପାଣି ପିଇ ଦିଅନ୍ତୁ। ଏବେ କେମିତି ଲାଗୁଛି ଆପଣଙ୍କୁ?
ବହୁତ ବହୁତ ଧନ୍ୟବାଦ ଝିଅ। ଏ ସ୍ୱାର୍ଥପର ଦୁନିଆରେ ତମେ ନିସ୍ୱାର୍ଥରେ ମତେ ପାଣି ଦେଲ। ବହୁତ ବହୁତ ଧନ୍ୟବାଦ। ହେଲେ ତମ ଆଖିରେ ଏଇ ଉଦାସ କଣ ପାଇଁ?
ବହୁତ କଷ୍ଟରେ ଅଛୁ ଦାଦାଜୀ। ଆମେ ଜମିଦାର ପାଖରେ କାମ କରୁଥିଲୁ, ସିଏ ଆମ ପଇସା ଦେଲାନି। ଆମେ ସେଇଟା କହିବାରୁ ସିଏ ଆମକୁ ବାହାର କରିଦେଲା।
ତମେ ବ୍ୟସ୍ତ ହୁଅନି ଝିଅ। ଭଗବାନ ପରିଶ୍ରମୀ ଲୋକର କେବେ ବି ପେଟ ଅପୋଷା ରଖନ୍ତିନି। ଏଇଟା ନିଅ ଝିଅ, ଏଇ ବ୍ୟାଗ୍ ଆଜିଠୁ ତୁମର ହେଲା। ଏଇଟା କୌଣସି ସାଧାରଣ ବ୍ୟାଗ୍ ନୁହେଁ, ଏଇଟା ହେଉଛି ତମ ପରିଶ୍ରମର ଫଳ।
ନାଇଁ ନାଇଁ ଦାଦାଜୀ, ମୁଁ ତ ଖାଲି ଶୋଷିଲା ଲୋକଙ୍କୁ ପାଣି ଦେଲି। ତା ବଦଳରେ ମତେ କିଛି ବି ଦରକାର ନାହିଁ।
ନାଇଁ ନାଇଁ ଝିଅ, ଏଇଟା କୌଣସି ଲାଲଚର କଥା ନୁହେଁ। ଏଇଟା ତମ ପରିଶ୍ରମର ଫଳ। ଏଇ ବ୍ୟାଗଟା ତମେ ରଖ। ଏତିକି କହି ସେ ବୁଢ଼ା ଲୋକ ସେଠୁ ଉଭାନ ହେଇଯାଏ। ଟିକି ଆଶ୍ଚର୍ଯ୍ୟ ହୁଏ। ସେ ସାଙ୍ଗେ ସାଙ୍ଗେ ସେ ବ୍ୟାଗକୁ ନେଇ ଟୁନୁ ପାଖକୁ ଯାଏ।
ଟୁନୁଜୀ, ଟୁନୁଜୀ, ତମେ ଜଲ୍ଦି ଉଠ। ଦେଖ ଆମ ପାଖରେ କଣ ଅଛି। ଭଗବାନ ଆମକୁ ଆମ ଫଳ ଦେଇଛନ୍ତି।
ଆରେ, କୋଉଠୁ ପାଇଁ ଚିଲଉଛ? ଏଇ ବ୍ୟାଗରେ କଣ ଅଛି?
ଯେତେବେଳେ ଟିକି ସେ ବ୍ୟାଗକୁ ଖୋଲେ, ଦି ଜଣଙ୍କ ଆଖିରେ ପଲକ ପଡ଼େନି। ବ୍ୟାଗ ସୁନାର ପଇସା ଆଉ ନୋଟରେ ଭର୍ତ୍ତି ଥାଏ।
ଟିକି, ଏଇଟା ତମେ କୋଉଠୁ ପାଇଲ? ଆମେ କାହାଠୁ ଚୋରି କରି ଖାଇବାନି, ଆମେ ଆମ ପରିଶ୍ରମର ଫଳ ଖାଇବା।
ଟୁନୁଜୀ, ଏଇଟା କୌଣସି ଚୋରିର ଜିନିଷ ନୁହେଁ, ଏଇଟା ଆମ ପରିଶ୍ରମର ଫଳ।
ସେମାନେ ଦି ଜଣ ସେ ନୋଟକୁ ନେଇ ଗୋଟେ ସୁନ୍ଦର ନୋଟର ଘର ତିଆରି। ଜଙ୍ଗଲର ସବୁ ଚଢ଼େଇମାନେ ତାକୁ ଯାଦୁର ଘର ବୋଲି କହନ୍ତି। ଏମିତି ହିଁ ସବୁ ଠିକ୍ ଚାଲିଥିଲା। ଗୋଟେ ଦିନ ସେ ଜଙ୍ଗଲର ସବୁଠୁ ଦୁଷ୍ଟ ଲମ୍ବଡ଼ି ଆସିଲା।
ଆରେ ବା, ଏତେ ସୁନ୍ଦର ନଟର ଘର! ଯଦି ଏ ଘର ମୋର ହେଇଯାଏ, ତାହେଲେ ମତେ ଜୀବନ ସାରା ଶିକାର କରିବାକୁ ପଡ଼ିବନି।
ଲାଲି ଲମ୍ବଡ଼ି ଗୋଟେ ପ୍ଲାନ୍ ତିଆରି କରେ।
ଆରେ, କିଏ ଅଛ? ଜମିଦାର କାଳୁ ସେଠ ମତେ ମାରିଦବ, ମତେ ଟିକେ ଲୁଚେଇ ଦିଅ।
ଟୁନୁ ଆଉ ଟିକି ବାହାରକୁ ଆସନ୍ତି।
ଆରେ ଲାଲି, ତମେ କଣ ପାଇଁ ଏତେ ବ୍ୟସ୍ତ ହଉଛ? ତମେ ଘର ଭିତରକୁ ଆସ।
ରୁହ ଟିକେ, ଏତେ ଜଲ୍ଦି କାହାକୁ ବିଶ୍ୱାସ କରନି। ନାଇଁ ଟୁନୁ ଭାଇ, ମୁଁ ବଦଳି ଯାଇଛି। କାଳୁ ସେଠ ମୋର ସବୁ ଜମି ହଡ଼ପ କରି ନେଇଗଲା। ଆଜି ଗୋଟେ ରାତି ମତେ ରହିବାକୁ ଦିଅ, କାଲି ସକାଳୁ ମୁଁ ଚାଲିଯିବି।
ଟିକି ଚଢ଼େଇ ସେ ଲାଲି ଲମ୍ବଡ଼ିକୁ ତା ଘରକୁ ଆସିବାକୁ ଦିଏ। ରାତିରେ ଯେତେବେଳେ ଟିକି ଆଉ ଟୁନୁ ଶୋଇଯାଆନ୍ତି, ଲାଲି ଲମ୍ବଡ଼ି ଉଠିଯାଏ।
କାଲି ସକାଳୁ ଏ ଦି ଜଣଙ୍କୁ ମୁଁ ଧକ୍କା ମାରି ବିଦା କରିଦେବି, ଆଉ ଏମାନେ ଯଦି ନଗଲେ ଏମାନଙ୍କୁ ଗୋଟା ଚୋବେଇ ଯିବି।
ଲାଲି ଲମ୍ବଡ଼ି ଯେତେବେଳେ ସେ ବ୍ୟାଗ ଉପରକୁ ହାତ ପକାଏ, ହଠାତ୍ ଗୋଟେ ଉଜ୍ଜଳ ଆଲୋକ ବାହାରେ। ସେଇ ବ୍ୟାଗ ଆଉ ସମ୍ପତ୍ତି କେବଳ ସଚ୍ଚୋଟ ଲୋକଙ୍କ ପାଇଁ ଥାଏ। ଘରର ସବୁ ଝରକା କବାଟ ଆପେ ଆପେ ବନ୍ଦ ହେଇଯାଏ ଆଉ ଲାଲି ଲମ୍ବଡ଼ି ଗୋଟେ ପିଞ୍ଜରା ଭିତରେ ବନ୍ଦ ହେଇଯାଏ।
ବଞ୍ଚାଅ ମତେ, ବଞ୍ଚାଅ! ଇଏ କଣ ହଉଛି? ଟିକି, ଟୁନୁ, ମତେ ବଞ୍ଚାଅ! ଏଇ ଦେଖ ଟିକି, ମୁଁ ତମକୁ କହିଥିଲି ନା ଇଏ ସମ୍ପତ୍ତି ପାଇଁ ହିଁ ଆସିଛି। ମତେ କ୍ଷମା କରିଦିଅ ଟିକି, ମୁଁ ତମ ସମ୍ପତ୍ତି ଲୋଭରେ ହିଁ ଆସିଥିଲି, କିନ୍ତୁ ମୁଁ ସତ କହୁଛି, ମତେ ଏଇଠୁ ଥରେ ବାହାର କରିଦିଅ, ମୁଁ ଆଉ କେବେ ବି ଆସିବିନି।
ଦେଖ ଲାଲି ଲମ୍ବଡ଼ି, ଯିଏ ଅନ୍ୟର ହକ୍ ମାରେ ସେ ହିଁ ଅସୁବିଧାରେ ପଡ଼େ। ଏ ଯାଦୁର ବ୍ୟାଗ, ଏଇ ଲାଲି ଲମ୍ବଡ଼ି ତ ଭୁଲ ବୁଝିପାରିଛି, ୟାକୁ ଏବେ ଛାଡ଼ିଦିଅ।
ତାପରେ ସେ ପିଞ୍ଜରା ଆପେ ଆପେ ଖୋଲିଯାଏ। ଲାଲି ଲମ୍ବଡ଼ି ଜୋରେ ଦୌଡ଼ିକି ସେଠାରୁ ପଳେଇଯାଏ।